ଟପିକ୍ର MCQ ନେଇକି ଆସିଛି। ତ ତା ପୂର୍ବରୁ ତୁମମାନେ ଯଦି ପ୍ରିଭିୟସ୍ ଭିଡ଼ିଓରେ ଆମେ ଯେଉଁ କରିଥିଲୁ ବଡ଼ପଣ ବିଷୟରେ କିଛି ସିଲେକ୍ଟିଭ୍ MCQ discussion କରିଥିଲୁ, ସେ ଭିଡ଼ିଓ ଯଦି ତୁମମାନେ ଦେଖିନ ତ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ସେ ଭିଡ଼ିଓ ତୁମେ ଦେଖିବ। ତ ଆଜି ଆମେ ଯେଉଁ ବିଷୟକୁ ନେଇକି MCQ ବନେଇଛୁ ସେ ବିଷୟଟି କ'ଣ? ବାର୍ତ୍ତା। ତ ତୁମମାନେ ବହୁତ ମାତ୍ରାରେ କମେଣ୍ଟ କରିଥିଲ କି ମ୍ୟାଡ଼ାମ୍, ଆପଣ ବାର୍ତ୍ତା ବିଷୟରେ MCQ discussion କରନ୍ତୁ। ତ ଆଜିକା ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ବାର୍ତ୍ତା ବିଷୟରେ କିଛି ସିଲେକ୍ଟିଭ୍ MCQ ନେଇକି ଆସିଛି, ଯେଉଁଟାକି ଆମେ ଡିସ୍କସନ୍ କରିବା। ତ ତା ପୂର୍ବରୁ ମୁଁ ତୁମମାନଙ୍କୁ କହିଦେଉଛି, ଯେଉଁମାନେ ବାର୍ତ୍ତା ବିଷୟରେ ଯେତେବେଳେ ଭିଡ଼ିଓ ମୁଁ ବନେଇଥିଲି ସେ ଦେଖିନାହ, ତ ଡେସ୍କ୍ରିପସନ୍ ବକ୍ସରେ ତାର ମଧ୍ୟ ଲିଙ୍କ୍ ଅଛି। ତ ତୁମମାନେ ପ୍ରଥମେ ସେ ଭିଡ଼ିଓ ଦେଖ, ତାପରେ ଆଜିର ଯେଉଁ ମୁଁ ବାର୍ତ୍ତା ବିଷୟରେ କିଛି ସିଲେକ୍ଟିଭ୍ MCQ ନେଇଛି ସେ ଭିଡ଼ିଓ ଦେଖିବ, ଯାହାଦ୍ୱାରା ତୁମମାନେ କ'ଣ ହେଇପାରିବ ନା ତୁମେ ଯେଉଁ ବୁଝି ନପାରିବ ତ ସେ ଭିଡ଼ିଓ ଦେଖିକି ଆଜିର MCQ ଦେଖିଲା ପରେ ତୁମମାନଙ୍କର କ୍ୱେଶ୍ଚନ୍ ମନେ ରଖିବା ପାଇଁ ସହଜ ହେବ, ତୁମମାନେ ବହୁତ ଜଲ୍ଦି କ୍ୱେଶ୍ଚନ୍ ମନେ ରଖିପାରିବ। ତ ପ୍ରଥମେ ସେ ଭିଡ଼ିଓ ଦେଖିବ, ତାପରେ ଆଜିର କ୍ଲାସ୍ ଆଟେଣ୍ଡ କରିବ। ତ ଆଜିକାର କ୍ଲାସ୍ ବାର୍ତ୍ତା ଅଛି, ବାର୍ତ୍ତା ବିଷୟରେ ମୁଁ କିଛି MCQ ନେଇଛି, ତ ବାର୍ତ୍ତା ବିଷୟରେ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ତ ହଁ, ତା ପୂର୍ବରୁ ମୁଁ ତୁମମାନଙ୍କୁ କହିଦେଉଛି, ତୁମମାନେ କମେଣ୍ଟ କରିଥିଲ କି ମ୍ୟାଡ଼ାମ୍, ଆମକୁ ସ୍କ୍ରିନ୍ ଉପରେ କ୍ୱେଶ୍ଚନ୍ ଆନ୍ସର୍ ଅପସନ୍ ଦିଅନ୍ତୁ, ଯାହାଦ୍ୱାରା ଆମକୁ ଲେଖିବା ପାଇଁ ହେଲ୍ପ ହେବ। ତ ମୁଁ ଏ ଭିଡ଼ିଓରେ ତା ମଧ୍ୟ କରିଛି। ତ ଦେଖିବ ମୋ ବାମ ପାର୍ଶ୍ୱରେ ଭିଡ଼ିଓ ବନେଇଲା ବେଳେ, କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କଲାବେଳେ ଦେଖିବ ବାମ ପାର୍ଶ୍ୱରେ କ୍ୱେଶ୍ଚନ୍ ଆସିବ। ତ ତୁମମାନେ ଭଲସେ ପୁରା ସ୍କିପ୍ ନ କରିକି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବ, ଯାହାଦ୍ୱାରା ତୁମମାନେ ସବୁ କ୍ୱେଶ୍ଚନ୍ ବି ଜାଣିପାରିବ। ତ ଆଉ କ'ଣ କରିବ ନା ତୁମମାନେ ଖାତା ରଖିବ, ଯାହାଦ୍ୱାରା ସେ କ୍ୱେଶ୍ଚନ୍ ସବୁ ନୋଟ୍ ଡାଉନ୍ କରିକି ରଖିବ, ଆଉ ପରେ ଯେତେବେଳେ ରିଭିଜନ୍ କରିବ ସେତେବେଳେ ତୁମମାନଙ୍କୁ ବହୁତ ମାତ୍ରାରେ ହେଲ୍ପ ହେବ। ଯେଉଁମାନେ ନୂଆ ଆସିଛ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। କେଉଁଠୁ ଦୂତ ଆସିଛି? ତାର ଅଲ୍ଟରନେଟିଭ୍ କ୍ୱେଶ୍ଚନ୍ କ'ଣ ହେଇପାରିବ ନା ଦୂତ କେଉଁଠୁ ଭବିଷ୍ୟତର ବାର୍ତ୍ତା ନେଇ ଆସିଛି? ତ ଦୁଇଟା କ୍ୱେଶ୍ଚନ୍ ହେଇପାରିବ ଯେ କ୍ୱେଶ୍ଚନ୍ କ'ଣ, ପ୍ରଥମ କ'ଣ ହେଇପାରିବ? କେଉଁଠୁ ଦୂତ ଆସିଛି ବା ଦୂତ କେଉଁଠୁ ଭବିଷ୍ୟତର ବାର୍ତ୍ତା ନେଇ ଆସିଛି। ତ ଷ୍ଟୁଡେଣ୍ଟ, ତୁମମାନେ ଦେଖ ସ୍କ୍ରିନ୍ ଉପରେ ଆସୁଛି ତୁମର କ୍ୱେଶ୍ଚନ୍ ବି ଆସୁଛି, ତାର ଅପସନ୍ ବି ଆସୁଛି, ଆଉ ତୁମମାନେ ତାକୁ ନୋଟ୍ ଡାଉନ୍ କରିକି ରଖ, ଯାହାଦ୍ୱାରା କି ତୁମମାନେ ପରେ ଯେତେବେଳେ ଏ ବିଷୟକୁ ରିଭିଜନ୍ କରିବ ସେତେବେଳେ ତୁମମାନେ ଜାଣିପାରିବ ଯେ କ୍ୱେଶ୍ଚନ୍ କେଉଁଟା କେଉଁଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦିଆହେଇଥିଲା ତୁମମାନଙ୍କୁ। ତ ତାର ଅପସନ୍ କ'ଣ ଅଛି ଚାରିଟା? ସ୍ୱର୍ଗରୁ, ଶତାବ୍ଦୀର ସିଂହଦ୍ୱାରୁ, ରାଜପ୍ରସାଦରୁ, ଆଲୋକ ରାଜ୍ୟରୁ। ତ ତାର ଆନ୍ସର୍ କ'ଣ ହେବ? ଶତାବ୍ଦୀର ସିଂହଦ୍ୱାରୁ। କ୍ୱେଶ୍ଚନ୍ କ'ଣ ଥିଲା? ଦୂତ କେଉଁଠୁ ଆସିଛି? ତ ତାର ଆନ୍ସର୍ କ'ଣ ହେଲା? ଶତାବ୍ଦୀର ସିଂହଦ୍ୱାରୁ। ତାପରେ କ୍ୱେଶ୍ଚନ୍ କ'ଣ ଅଛି? କାହାର ସିଂହଦ୍ୱାରୁ ଦୂତ ଆସିଛି ବୋଲି କୁହାଯାଇଛି? କାହାର ସିଂହଦ୍ୱାରୁ ଦୂତ ଆସିଛି ବୋଲି କୁହାଯାଇଛି? ତ ତାର ଅପସନ୍ କ'ଣ ଅଛି? ଶତାବ୍ଦୀର, ରାଜାଙ୍କର, ସମ୍ରାଟଙ୍କର, ରାଣୀଙ୍କର। ତ ଆନ୍ସର୍ ତାର କ'ଣ ହେବ? ଶତାବ୍ଦୀର। ତାପରେ କ୍ୱେଶ୍ଚନ୍ କ'ଣ ଅଛି? କାହାର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି? କାହାର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି? କ୍ୱେଶ୍ଚନ୍ ଅଛି ଏଇଟା, ତାର ଅପସନ୍ ଚାରିଟା କ'ଣ ଅଛି? ପୀଡ଼ନର, ନିଷ୍ପେଷିତର, ଦାସତ୍ୱର, ଅତ୍ୟାଚାରର। ତ ତାର ଆନ୍ସର୍ କ'ଣ ହେବ ନା ଦାସତ୍ୱର। କ୍ୱେଶ୍ଚନ୍ କ'ଣ ଥିଲା? କାହାର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି? ତ ତାର ଆନ୍ସର୍ କ'ଣ ହେଲା? ଦାସତ୍ୱର। କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? ଏ ରହିଲା କ୍ୱେଶ୍ଚନ୍। ଆମର ଚାରିଟା ଅପସନ୍ ତାର କ'ଣ ଅଛି? ଶ୍ୱାନ ପରି, ସିଂହ ପରି, ବାଘ ପରି, ଶ୍ୱାନ ପରି। ତ ତାର ଆନ୍ସର୍ କ'ଣ ହେବ ନା ଶ୍ୱାନ ପରି। କ୍ୱେଶ୍ଚନ୍ କ'ଣ ଥିଲା? କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନେବା ପାଇଁ କହିଛନ୍ତି? ତାର ଆନ୍ସର୍ କ'ଣ ହେଲା? ଶ୍ୱାନ ପରି। କାହାର ସାଧନା ଜୟଲାଭ କରୁ ବୋଲି କବି କହିଛନ୍ତି? କାହାର ସାଧନା ଜୟଲାଭ କରୁ ବୋଲି କବି କହିଛନ୍ତି? ତାର ଅପସନ୍ କ'ଣ ଅଛି? କୃଷର ସାଧନା, ଉତ୍ପୀଡ଼ନର ସାଧନା, ଶିକ୍ଷାର ସାଧନା, ବ୍ରହ୍ମଜ୍ଞାନର ସାଧନା। ତ ତାର ଆନ୍ସର୍ କ'ଣ ହେବ? କୃଷର ସାଧନା। ଶତାବ୍ଦୀର ସିଂହଦ୍ୱାରୁ ଦୂତ କାହାର ବର ଆଣିଛି? ଶତାବ୍ଦୀର ସିଂହଦ୍ୱାରୁ ଦୂତ କାହାର ବର ଆଣିଛି? ଇଏ ରହିଲା କ୍ୱେଶ୍ଚେନ୍। ତ ତାର ଅପସନ୍ ଚାରିଟା କ'ଣ ଅଛି? ଜମିଦାରର, ମହାଜନର, ଦେବତାର, ଭବିଷ୍ୟତର। ତ ତାର ଆନ୍ସର୍ କ'ଣ ହେବ ନା ଭବିଷ୍ୟତର। ଅପସନ୍ ଆମର ଚାରିଟା କ'ଣ ଥିଲା? ଜମିଦାରର, ମହାଜନର, ଦେବତାର, ଭବିଷ୍ୟତର। ତ ଆନ୍ସର୍ କ'ଣ ହେଲା ନା ଭବିଷ୍ୟତର। ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ଅପସନ୍ କ'ଣ ଅଛି? ମରୁଡ଼ିର ବିଭୀଷିକା, ବାତ୍ୟାର କରାଳ ତାଣ୍ଡବ, ଭୀମ ଅତ୍ୟାଚାର, ଶୋଷଣ ପୋଷଣ। ତ ତାର ଆନ୍ସର୍ କ'ଣ ହେବ ନା ଭୀମ ଅତ୍ୟାଚାର। ତ ଅପସନ୍ କ'ଣ ଥିଲା? ମରୁଡ଼ିର ବିଭୀଷିକା, ବାତ୍ୟାର ବିରାଳ ତାଣ୍ଡବ, ଭୀମ ଅତ୍ୟାଚାର, ଶୋଷଣ ପୋଷଣ। ତ ତାର ଆନ୍ସର୍ କ'ଣ ହେଲା ନା ଭୀମ ଅତ୍ୟାଚାର। ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ଅଛି? କେଉଁ ବିଷୟରେ କୈଫତ ମାଗିବାର ବେଳ ଉପସ୍ଥିତ ହୋଇଛି? କେଉଁ ବିଷୟରେ କୈଫତ ମାଗିବାର ବେଳ ଉପସ୍ଥିତ ହୋଇଛି? ତାର ଅପସନ୍ କ'ଣ ଅଛି? କୃଷର ସାଧନା, ଶିକ୍ଷାର ସାଧନା, ପୀଡ଼ନର ବିଷୟ, ବ୍ରହ୍ମଜ୍ଞାନର ସାଧନା। ତ ଅପସନ୍ ଚାରିଟା କ'ଣ ରହିଲା? କ୍ରୋଶର ସାଧନା, ଶିକ୍ଷାର ସାଧନା, ପୀଡ଼ନର ବିଷୟ, ବ୍ରହ୍ମଜ୍ଞାନର ସାଧନା। ତ ତାର ଆନ୍ସର୍ କ'ଣ ହେଲା ନା ପୀଡ଼ନର ବିଷୟ। କ୍ୱେଶ୍ଚନ୍ କ'ଣ ଥିଲା? କେଉଁ ବିଷୟରେ କୈଫତ ମାଗିବାର ସମୟ ଆସିଛି? କେଉଁ ବିଷୟରେ କୈଫତ ମାଗିବାର ସମୟ ଆସିଛି ନା ପୀଡ଼ନ ବିଷୟରେ। ହୀନ ଦାସତ୍ୱ ବିରୁଦ୍ଧରେ ଦୃଢ଼ ଓ ରୂଢ଼ ହୋଇ କ'ଣ କରିବାକୁ କବି କହିଛନ୍ତି? ହୀନ ଦାସତ୍ୱ ବିରୁଦ୍ଧରେ ଦୃଢ଼ ଓ ରୂଢ଼ ହୋଇ କ'ଣ କରିବାକୁ କବି କହିଛନ୍ତି? ଅପସନ୍ କ'ଣ ଅଛି? କୈଫତ ମାଗିବାକୁ, ପ୍ରତିଶୋଧ ନେବାକୁ, ପରାମର୍ଶ ନେବାକୁ, ପ୍ରେରଣା ଦେବାକୁ। ଅପସନ୍ କ'ଣ ଅଛି? କୈଫତ ମାଗିବାକୁ, ପ୍ରତିଶୋଧ ନେବାକୁ, ପରାମର୍ଶ ନେବାକୁ, ପ୍ରେରଣା ଦେବାକୁ। ତ ଆନ୍ସର୍ କ'ଣ ହେବ? କ୍ୱେଶ୍ଚନ୍ କ'ଣ ଥିଲା ଆମର? ହୀନ ଦାସତ୍ୱ ବିରୁଦ୍ଧରେ ଦୃଢ଼ ଓ ରୂଢ଼ ହୋଇ କ'ଣ ନେବାକୁ କବି କହିଛନ୍ତି? ତ କ'ଣ ନେବାକୁ ଆନ୍ସର୍ ହେବ କ'ଣ ନା ପ୍ରତିଶୋଧ ନେବାକୁ। ତ ଆଉ କ'ଣ କ୍ୱେଶ୍ଚନ୍ ରହିଲା? କାହାର ପ୍ରତିଶୋଧ ନେବା ପାଇଁ ଦୂତ ହାତରେ ବାର୍ତ୍ତା ପ୍ରେରିତ ହୋଇଛି? କାହାର ପ୍ରତିଶୋଧ ନେବା ପାଇଁ ଦୂତ ହାତରେ ବାର୍ତ୍ତା ପ୍ରେରିତ ହୋଇଛି? ଇଏ ରହିଲା କ୍ୱେଶ୍ଚନ୍। ତାର ଚାରିଟା ଅପସନ୍ କ'ଣ ରହିଲା? ପୀଡ଼ନର, ହୀନ ଦାସତ୍ୱର, ନିଷ୍ପେଷିତର, ଅତ୍ୟାଚାରର। ଅପସନ୍ କ'ଣ ରହିଲା ଚାରିଟା? ପୀଡ଼ନର, ହୀନ ଦାସତ୍ୱର, ନିଷ୍ପେଷିତର, ଅତ୍ୟାଚାରର। ତ ତାର ଆନ୍ସର୍ କ'ଣ ହେବ ନା ହୀନ ଦାସତ୍ୱର। ତ ଷ୍ଟୁଡେଣ୍ଟସ୍, ଆଜିକା କ୍ଲାସ୍ରେ ଆମେ ବାର୍ତ୍ତା ବିଷୟରେ କିଛି ସିଲେକ୍ଟିଭ୍ MCQ discussion କଲୁ। ତ ତମମାନେ ଆ ପର ଭିଡ଼ିଓରେ ମୁଁ କିଛି ନୂଆ MCQ ନେଇ ତମମାନଙ୍କ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ତମମାନେ ପୂର୍ବ ପରି ମୋ ଭିଡ଼ିଓକୁ ଲାଇକ୍ କରିବ ଆଉ ବହୁତ ମାତ୍ରାରେ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ, ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।